ଶ୍ରୀ ଶ୍ରୀ ରାଧା କୃଷ୍ଣ କ୍ରିକେଟ ଟୁର୍ନାମେଣ୍ଟ ଆରମ୍ଭ ହୋଇଯାଇଛି 17/5/2023 ତାରିଖରେ। ମୋଟ 16ଟି ଦଳ ନିଜର ପ୍ରତିଭା ଦେଖାଇଥିବା ବେଳେ ଫାଇନାଲ ରାଉଣ୍ଡରେ ଦୁଇଟି ଦଳ ପହଞ୍ଚିଛନ୍ତି। ପ୍ରଥମେ ଗୁଣ୍ଡ୍ରା ଦଳ 15 ଓଭରରେ 116 କରିଥିବା ବେଳେ ଚଢ଼େଇଗାଁ ମାତ୍ର 46 ରନ୍ କରିରେ ଆଉଟ୍ ହୋଇଥିଲେ। Best batsman Santu O man of the series Santu, man of the match Dilip, best bowler Amulya, best sixer Srikanth, faster 50 Jagannath କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଚିକିଟି ନିର୍ବାଚନ ମଣ୍ଡଳୀର ବିଜେପି ନେତା ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଯୋଗ ଦେଇଥିଲେ। ତା ସହ ମଣ୍ଡଳ ସଭାପତି ଅଜିତ ପ୍ରଧାନ, ଜେନେରାଲ ସେକ୍ରେଟାରୀ ନାଗାମା ରାଓ, ବାଦପୁର ପଞ୍ଚାୟତ ସମିତି ବି ଆମଜି, ନାୟବ ସରପଞ୍ଚ ସୁଜାତା ପ୍ରଧାନ, ଟୁନା ପ୍ରଧାନ, ଦୀନବନ୍ଧୁ ପ୍ରଧାନଙ୍କ ସହ ଶଙ୍କର ପ୍ରଧାନ ଇତ୍ୟାଦି ଯୋଗ ଦେଇଥିବା ବେଳେ ଟୁର୍ଣ୍ଣାମେଣ୍ଟକୁ ସୁଚାରୁ ରୂପେ ସନ୍ତୋଷ ପ୍ରଧାନ, ରିଙ୍କୁ ଓ ଜଗନ୍ନାଥ ତୁଲାଇଥିଲେ। ପାତ୍ରପୁରରୁ ନୀତିଶ କୁମାର ମହାନ୍ତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଯେଉଁ ରାଧାକୃଷ୍ଣ ଚାଲିଥିଲା ବୁରୁପଡ଼ାରେ, ଆଜି ତାର ରଖୁଛି ଏବଂ ଯେଉଁ ଚଢ଼େଇଗାଁ ଏବଂ ଯେଉଁ ଭିତରେ ଯେଉଁ ଲଢ଼େଇ ଥିଲା, ଗୁଣ୍ଡା ଯେଉଁଭଳି ଜିତି, ଆପଣ ସେଥିରେ କ'ଣ କହିବେ?
ଖେଳ ତ ଜଣେ ଜିତିବ, ଜଣେ ହାରିବ। ତେଣୁ ଏ ଯେଉଁ 17 ତାରିଖରୁ ଯେଉଁ ରାଧାକୃଷ୍ଣ ଯେଉଁ ଷ୍ଟାର୍ଟ ହେଇଥିଲା, ଆଜି ସମାପ୍ତି ହେଇଛି ତାର। ଏଥିରେ ଯେଉଁ ଫାଇନାଲ ମ୍ୟାଚ୍କୁ ଯାଇଥିଲେ ଦୁଇଟି ଟିମ୍, ଚଢ଼େଇଗାଁ ଏବଂ ଗୁଣ୍ଡ୍ରା। ତେଣୁ ନିଶ୍ଚିତ ଭାବରେ ଜଣେ ଟିମ୍ ଜିତିବ, ଜଣେ ଟିମ୍ ହାରିବ, ସେମିତି କିଛି ନାହିଁ। ଦୁଇ ଜଣ ଯାକ ଟିମ୍ ଭଲ ଖେଳୁଛନ୍ତି। ତେଣୁ ଉଭୟ ଟିମ୍ରେ ଯେଉଁମାନେ ଭଲ ଖେଳ ପ୍ରଦର୍ଶନ କରିକି ଦର୍ଶକମାନଙ୍କୁ ଇଏ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଦୁଇଟି ଯାକ ଟିମ୍ ପ୍ରଶଂସାର ଯୋଗ୍ୟ। କିନ୍ତୁ ଯେହେତୁ କି ଗୁଣ୍ଡ୍ରା ଟିମ୍ ଭଲ ଖେଳ ପ୍ରଦର୍ଶନ କରି ଆଜି ୱିନର୍ସ ଅପ୍ ହେଇଛି, ତେଣୁ ସେଇ ଟିମ୍ର କ୍ୟାପ୍ଟେନ୍ ଏବଂ ସମସ୍ତ ଖେଳାଳିମାନଙ୍କୁ ଆମେ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ସେଇ ସହିତ ରନର୍ସ ଅପ୍ ଟିମ୍କୁ ମଧ୍ୟ ଭଲ ଖେଳ ପ୍ରଦର୍ଶନ କରି ହାରିଥିଲେ ମଧ୍ୟ ସେମାନେ ଯେହେତୁ କି ଫାଇନାଲକୁ ଉନ୍ନୀତ ହୋଇଛନ୍ତି, ତେଣୁ ସେମାନେ ମଧ୍ୟ ପ୍ରଶଂସାର ପାତ୍ର। ତେଣୁ ସେଇ ଟିମ୍ର, ଚଢ଼େଇଗାଁ ଟିମ୍ର ମଧ୍ୟ ସମସ୍ତ ଖେଳାଳି, କ୍ୟାପ୍ଟେନ୍ମାନଙ୍କୁ ମଧ୍ୟ ଅଭିନନ୍ଦନ। ଏବଂ ଏଇ ଟୁର୍ଣ୍ଣାମେଣ୍ଟକୁ ସୁରୁଖୁରୁରେ ପରିଚାଳିତ କରିଥିବା ସମସ୍ତ, ଏ ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରୁଥିବା ଟିମ୍ର ସମସ୍ତ ଟିମ୍ମାନଙ୍କୁ, ବୁରୁପଡ଼ା ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ।
ଆପଣ କ'ଣ କହିବେ ଏଥିଉପରେ, ଯେଉଁ ଆଜିର ଯେଉଁ ଖେଳ ଆପଣ ଦେଖିଲେ?
ହଁ, ଆଜିର ଯେଉଁ ଖେଳ ମୁଁ ଦେଖିଲି, ଏଠି ଯେତିକି ପିଲା ଆଜି ଜମା ହେଇଛନ୍ତି, ମୁଁ ପ୍ରଶାସନକୁ ଆଉ ନେତାମାନଙ୍କୁ ଟିକେ ଅନୁରୋଧ କରୁଛି, ଅନ୍ତତଃ ଆମ ଏରିଆରେ ଟିକେ ଗୋଟେ ଗ୍ରାଉଣ୍ଡ ହେଇଥିଲେ, କ୍ରିକେଟ ଗ୍ରାଉଣ୍ଡ ହେଇଥିଲେ ପିଲାମାନଙ୍କର ଟିକେ ଖେଳ ପ୍ରତି ଆଚ୍ଛା ବଢ଼ିଥାନ୍ତା, ଆଉ ଟିକେ ପିଲାମାନଙ୍କର ଡେଭଲପମେଣ୍ଟ ହେଇଥାଏ କ୍ରିକେଟ ପ୍ରେମୀମାନଙ୍କର। ସେଥିପାଇଁ ଟିକେ ଦୁଃଖ ଲାଗୁଛି, 20-22 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ଗୋଟେ ଗ୍ରାଉଣ୍ଡ ହେଇପାରୁନି। ଗ୍ରାଉଣ୍ଡ ଥିଲେ ବି ସେମାନଙ୍କର ଗୋଟେ ଖେଳିବା ପାଇଁ ବୋଲିକି ଗୋଟେ ପଞ୍ଚାୟତ ୱାଇଜ୍, ବ୍ଲକ ୱାଇଜ୍, ଜିଲ୍ଲା ୱାଇଜ୍ ଏମିତି ଗୋଟେ ଟୁର୍ଣ୍ଣାମେଣ୍ଟ କରିକି କରିଥିଲେ କ'ଣ ହେଇଥାନ୍ତା? ଆମ ଭିତରେ ବି ଭଲ ଖେଳାଳି ଅଛନ୍ତି। ଏଠି ବଣର ମଲ୍ଲି ଯେମିତି ବଣରେ ରହିଯାଉଛି, ସେମିତି ପିଲା ଗୁଡ଼ାକ ଆଗକୁ ବାହାରିକି ଭଲ ଖେଳିଥାନ୍ତେ, ସେତିକି।
ଯେଉଁ ଆପଣ ଯେଉଁ ସୁଚାରୁ ଭାବେ ଯେଉଁ ଆଜିର ଯେଉଁ କ୍ରିକେଟ ଟୁର୍ନାମେଣ୍ଟ ଯେଉଁ ଉଦ୍ଯାପିତ କରୁଛନ୍ତି, ଆପଣ ସେଥିଉପରେ କ'ଣ କହିବେ?
ମୁଁ କିଛି କରୁନି, ମୋତେ ସମସ୍ତେ ସହଯୋଗ କରିଲେ ବୋଲି ମୁଁ ପାରିଲି। ଆଗକୁ ବି ଚେଷ୍ଟା କରିବି କରିବା।